ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ମେଷ ରାଶିର ଡିସେମ୍ବର ମାସର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହମାନଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଜାଣିବା ମେଷ ରାଶିର ଡିସେମ୍ବର ମାସର ମାସିକ ରାଶିଫଳ ବିଷୟରେ। 2023 ବର୍ଷ ତୁଳନାରେ 2024 ବର୍ଷ ମେଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ, କାରଣ ଏହି ବର୍ଷ ଶନି ଆପଣଙ୍କ ଏକାଦଶ ଘରେ ଉପସ୍ଥିତ ରହିବେ ଏବଂ ବୃହସ୍ପତି ମେ 2024ରୁ ଆପଣଙ୍କ ଦ୍ୱିତୀୟ ଘରକୁ ଆସିବେ। ଏହି ମାସରେ ଆପଣ ଜୀବନର ପ୍ରାୟ ସମସ୍ତ ଦିଗରେ ଭଲ ଫଳାଫଳ ପାଇବେ। ରାହୁ ଦ୍ୱାଦଶ ଘରେ ଏବଂ କେତୁ ଷଷ୍ଠ ଘରେ ଉପସ୍ଥିତ ରହିବେ, ଯାହା ଆପଣଙ୍କ ପାଇଁ ଅଧିକ ଲାଭର କାରଣ ହେବ। ଦ୍ୱାଦଶ ଘରେ ରାହୁଙ୍କ ସ୍ଥିତି ଆପଣଙ୍କୁ ଏହି ବର୍ଷରେ ଅପ୍ରତ୍ୟାଶିତ ଆର୍ଥିକ ଲାଭ ଯୋଗାଇବ ଏବଂ ମେ 2024 ପରେ ଏହା ଆପଣଙ୍କ ପାଇଁ ଏକ ଅନୁକୂଳ ସ୍ଥିତିରେ ଥିବା ପରି ମନେ ହୁଏ। ଏପ୍ରିଲ 2024 ପୂର୍ବରୁ ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ହୋଇ ଆପଣଙ୍କ ପ୍ରଥମ ଘରେ ଅବସ୍ଥିତ ରହିବେ, ଯେଉଁଥିପାଇଁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଅନ୍ୟପଟେ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପ ପ୍ରତି ଅଧିକ ଆଗ୍ରହ ଦେଖାଇବେ ଏବଂ ଏହା ମଧ୍ୟରେ ଆପଣ ଜୀବନରେ ଅଗ୍ରଗତି ହାସଲ କରିବେ। ଦ୍ୱାଦଶ ଘରେ ଅବସ୍ଥିତ ରାହୁ ଆପଣଙ୍କୁ ଏହି ମାସରେ ବେଟିଂ ଏବଂ ଅନ୍ୟ ପ୍ରତ୍ୟାଶିତ ଉପାୟ ମାଧ୍ୟମରେ ରୋଜଗାର ମଧ୍ୟ କରାଇବେ। ଏହା ବ୍ୟତୀତ ଏହି ମାସରେ ଆପଣଙ୍କର ଖର୍ଚ୍ଚ ବଢ଼ିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କୁ ଆପଣଙ୍କର ଆର୍ଥିକ ନିଷ୍ପତ୍ତିରେ ଅଧିକ ସଠିକ୍ ଏବଂ ସତର୍କ ରହିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କୁ ଆପଣଙ୍କର ଲାଭ ଏବଂ ଖର୍ଚ୍ଚ ମଧ୍ୟରେ ଏକ ସଠିକ୍ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇପାରେ। ଏହି ମାସରେ ବୃହସ୍ପତି ଦ୍ୱିତୀୟ ଘରେ ଅବସ୍ଥିତ ହେତୁ ମେଷ ରାଶି ଚିହ୍ନର ଲୋକମାନେ ଅନୁକୂଳ ଫଳାଫଳ ପାଇବେ। ଷଷ୍ଠ, ଅଷ୍ଟମ ଏବଂ ଦଶମ ଗୃହରେ ବୃହସ୍ପତିଙ୍କର ଦିଗ ଅନୁକୂଳ ହେବ। ମେଷ ରାଶିରେ ଦଶମ ଏବଂ ଏକାଦଶ ଘରର ପ୍ରଭୁ ହୋଇ ଶନି ଏକାଦଶ ଘରେ ଅବସ୍ଥିତ ରହିବେ। ଏକାଦଶ ଘରେ ଶନିଙ୍କର ଉପସ୍ଥିତ ଅତ୍ୟନ୍ତ ଅନୁକୂଳ ମନେ ହୁଏ ଏବଂ ଏହା ଆପଣଙ୍କୁ ଲାଭଦାୟକ କରିବେ ଏବଂ ଆପଣଙ୍କୁ ଲାଭଦାୟକ କରିବ ଏବଂ ଧୀର ଏବଂ ସ୍ଥିର ଢଙ୍ଗରେ ଆପଣ ଜୀବନରେ ଲାଭର ସୂଚନା ଅଛି। ମେ 2024 ପରେ ବୃହସ୍ପତି ଦ୍ୱିତୀୟ ଘରେ ଅବସ୍ଥିତ ହେବେ, ଯେଉଁ କାରଣରୁ ଆପଣ ଏହି ମାସରେ ଆପଣଙ୍କ ଟଙ୍କା ପ୍ରବାହରେ ବୃଦ୍ଧି ପାଇପାରନ୍ତି। ଯେହେତୁ ବୃହସ୍ପତି ଦ୍ୱିତୀୟ ଘରେ ବକ୍ରି ସ୍ଥିତିରେ ଉପସ୍ଥିତ ରହିବେ, ଆପଣ ଏହି ମାସରେ ସକାରାତ୍ମକ ଫଳାଫଳ ହ୍ରାସ ପାଇପାରନ୍ତି। ଡିସେମ୍ବର 2, 2024ରୁ ଡିସେମ୍ବର 28, 2024 ଶୁକ୍ର ଦ୍ୱିତୀୟ ଏବଂ ସପ୍ତମ ଗୃହର ପ୍ରଭୁ ହୋଇ ଚନ୍ଦ୍ର ରାଶି ସହିତ ଦଶମ ଘରେ ଅବସ୍ଥିତ ରହିବେ ଏବଂ ଡିସେମ୍ବର 28, 2024ରୁ 7 ଜାନୁଆରୀ 2025 ପର୍ଯ୍ୟନ୍ତ ଶୁକ୍ର ଏକାଦଶ ଘରେ ଅବସ୍ଥିତ ରହିବେ। ଡିସେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ରାଶିର ପ୍ରଭୁ ମଙ୍ଗଳ ଡିସେମ୍ବର 7, 2024ରୁ ଫେବୃଆରୀ 24, 2025 ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ରହିବେ, ଯେଉଁଥିପାଇଁ ଆପଣଙ୍କୁ କ୍ୟାରିୟର, ଅର୍ଥ, ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିରୁ ଉତ୍ଥାନ ପତନ ସମ୍ମୁଖୀନ ହେବାକୁ ପଡ଼ିବ। ଡିସେମ୍ବର 2024 ମଧ୍ୟରେ ମଙ୍ଗଳ ଗ୍ରହର ଏହି ପ୍ରତ୍ୟାବର୍ତ୍ତନ ଯୋଗୁଁ ଆପଣଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। ତଥାପି ଆପଣଙ୍କ ଜୀବନରେ କୌଣସି ବଡ଼ ସମସ୍ୟା ହେବ ନାହିଁ। ମଙ୍ଗଳ ଗ୍ରହର ଏହି ବକ୍ରି ଯୋଗୁଁ ଆପଣଙ୍କ ପରିବାରରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମ୍ବନ୍ଧରେ କିଛି କଷ୍ଟଦାୟକ ପରିସ୍ଥିତି ଉପୁଜିପାରେ। ଅଷ୍ଟମ ଘରର ପ୍ରଭୁ ମଙ୍ଗଳ ଗ୍ରହ ପୁନର୍ବାର ବକ୍ରି କରିବେ, ଯେଉଁଥିପାଇଁ ଆପଣ ଜୀବନରେ ଆପଣଙ୍କର ଖର୍ଚ୍ଚ ହେତୁ ଋଣ ସମସ୍ୟା ମଧ୍ୟ ଉପୁଜିପାରେ। ଡିସେମ୍ବର 15, 2024 ପରେ ସୂର୍ଯ୍ୟ ପଞ୍ଚମ ଘରର ପ୍ରଭୁ ହେବେ ଏବଂ ନବମ ଘରେ ରହିବେ, ଯାହା ଆଧ୍ୟାତ୍ମିକ ବିଷୟ ପ୍ରତି ଆପଣଙ୍କ ଆଗ୍ରହ ବଢ଼ାଇବ। ଆଧ୍ୟାତ୍ମିକତା ବିଷୟରେ କହିଲେ ଆପଣ ଏକ ଦୂରଦୂରାନ୍ତର ଯାତ୍ରା ମଧ୍ୟ କରିପାରିବେ। ଏହି ମାସରେ ଏପରି ଯାତ୍ରା ଆପଣଙ୍କୁ ସନ୍ତୁଷ୍ଟ ଏବଂ ଶାନ୍ତି ପ୍ରଦାନ କରିବ। ସୂର୍ଯ୍ୟଙ୍କର ଏହି ଗତିବିଧି ହେତୁ ଆପଣ ନିଜର ପିଲାମାନଙ୍କର ଅଗ୍ରଗତି ଦେଖି ଖୁସି ହେବେ। ଆପଣମାନେ ପ୍ରତିଦିନ ନିୟମିତ ଭାବରେ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।